ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭାଇ, ଆଜି ଆମର ରାୟଗଡ଼ା ସଦରରେ ଆଜି ଗୋଟେ ଦୁଃଖର ଖବର। କାଲି ଆମର ଯିଏକି ଆମର ଯେଉଁ ବୈଦଷ୍ଟ ଡେଙ୍ଗାରାମ ବୋଲି ତାକୁ ଆମେ ଡାକୁ, ତ ତାଙ୍କର ଦେହାନ୍ତ ହେଇଗଲା କାଲି ଗୋଟେ ଡ୍ରେନ୍ରେ ପଡ଼ିକି। ତ କାଲି ମଧ୍ୟ ଆମର ସମସ୍ତେ ଡ୍ରାଇଭର ଭାଇ ଯାଇକରି ତାଙ୍କୁ ମେଡ଼ିକାଲ ନେଇକରି ଡେଡ଼୍ ବଡ଼ି ରଖା ହେଇଥିଲା। ତାପରେ ଆଜି ତାଙ୍କର ଡେଡ଼୍ ବଡ଼ିକୁ ପୋଷ୍ଟମର୍ଟମ୍ ହେଲା, ଯେହେତୁ ଏଫଆଇଆର୍ ହେଇଛି। ତ ତାଇଁରେ ଆମର ସମସ୍ତ ଡ୍ରାଇଭର ଭାଇ ତାଙ୍କୁ ଆଜି ଆସିକିରି ତାଙ୍କର ମଶାଣିରେ ତାଙ୍କର ଶବଦାହ ମଧ୍ୟ କରିଛନ୍ତି। କାରଣ ଆଉ ଗୋଟେ ଦୁଃଖର ବିଷୟ, ତାଙ୍କର ଭାଇ କେହି ନାହାନ୍ତି, ଅଛନ୍ତି କିନ୍ତୁ ତାଙ୍କର ଡେଡ଼୍ ବଡ଼ି ନେବା ପାଇଁ କୌଣସି ଭାଇ ମଧ୍ୟ, ତାଙ୍କ ଭଉଣୀ ମଧ୍ୟ ଆସିଥିଲେ, କିନ୍ତୁ ଡେଡ଼୍ ବଡ଼ି ନେବା ପାଇଁ ସମସ୍ତେ ନାରାଜ ହେଲେ ଆଉ ଡେଡ଼୍ ବଡ଼ି ନେଲେ ନାହିଁ। ସେଥିପାଇଁ ଆଜି ଆମର ଡ୍ରାଇଭର ଭାଇମାନେ, ସେହେତୁ ଆମର ଗୋଟେ ଡ୍ରାଇଭର, ତ ଡ୍ରାଇଭର ହେଇକି ସବୁ ଆମେ ହେଇଥିବାରୁ ଆମେ ପ୍ରତ୍ୟେକ ଡ୍ରାଇଭର ଭାଇ ଆଜି ଆସିକି ତାଙ୍କୁ ଆମେ କାଟ ଫାଟ ସବୁ ତାଙ୍କର ଏ ଟୁ ଜେଡ଼୍ କାମ ଆମେ କରିଦେଇଛୁ, ଯେଉଁଟାକି ପରମ୍ପରା ରୀତି ଅନୁସାରେ, ତାଙ୍କର ହିନ୍ଦୁ ଧର୍ମ ରୀତି ଅନୁସାରେ ତାଙ୍କୁ ଆମେ ସବୁ ବର୍ତ୍ତମାନ ଦାହ କଲୁ। ଆଉ ଯାହା ହଉ, ମୁଁ ଆମର ଭାଇମାନଙ୍କୁ ସମସ୍ତେ ଧନ୍ୟବାଦ ଦେବି। ଆଉ ଗୋଟେ ଜିନିଷ, ଆଜି ଡ୍ରାଇଭର ସମାଜ ବା ଡ୍ରାଇଭର ଭାଇମାନଙ୍କର ଆଜି ଦେଖନ୍ତୁ କେଉଁଭଳିଆ ଜଣେ ଯଦି ଦେହାନ୍ତ ହେଇଗଲେ, ତାର କିଏ ରିଲେଟିଭ୍ ନଥିଲେ ମଧ୍ୟ ଭାଇ ଆମେ ନିହାତି ଭାବରେ ତାକୁ କରୁଛୁ, ଯେହେତୁ ଆମର ଗୋଟେ କର୍ତ୍ତବ୍ୟ, ପୁଣି ଆମ ଡ୍ରାଇଭର ହେଇକି ଆମେ ଗୋଟେ ଗର୍ବିତ। ସେଥିପାଇଁ ସମସ୍ତେ ଆମର ଭାଇମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି। ସକାଳରୁ ଭୋର 6ଟାରୁ ଆସିକିରି ଆଜି ମଶାଣି ନେବା ପର୍ଯ୍ୟନ୍ତ ତାଙ୍କ ଉପସ୍ଥିତ ଥିଲେ ବହୁତ ଭାଇ, ଆଉ କେତେ ଭାଇ ମଧ୍ୟ ଆସିନାହାନ୍ତି, ତାଙ୍କେ ଯାଇଛନ୍ତି କୁଆଡ଼େ ବାହାରକୁ। ମୁଁ ତାଙ୍କର ଆତ୍ମାକୁ ଶାନ୍ତି ମିଳୁ, ଆଉ ଡ୍ରାଇଭର ସମାଜ ଏଇଭଳିଆ ସମସ୍ତଙ୍କୁ ସାହାଯ୍ୟ କରିବା, ସାହାଯ୍ୟ ପାଇବା, ଆଉ କେଉଁ ଭାଇ ମଧ୍ୟ ଅସୁବିଧା ଅଛି ତାଙ୍କୁ ନିହାତି ଭାବରେ ଆମେ ତାକୁ ସହଯୋଗ କରିବା ପାଇଁ ଚେଷ୍ଟା କରିବା। ମଣିଷ ଜୀବନରେ ନେବାର କିଛି ନାହିଁ। ଏଇଭଳିଆ ଯଦି କାମ କରିବା ଭାଇ, ନିହାତି ଭାବରେ ବହୁତ ସୁନ୍ଦର ହେବ ଆଉ ଡ୍ରାଇଭର ସମାଜ ବି ଆଗକୁ ଯିବ। ମୁଁ ଏଇଠି ଆପଣମାନଙ୍କୁ ସମସ୍ତେ ମୁଁ ଗୋଟେ ଜିନିଷ ବାର୍ତ୍ତା ଜଣାଇଦେବି। ଆଜି ସେ ଲୋକ ଥାଇକି ମଧ୍ୟ ଅନାଥ ହେଲା, କିନ୍ତୁ ଆମ ଡ୍ରାଇଭର ଭାଇ ତାକୁ ସାଥ ଦେଲେ। ମୁଁ ସେଥିପାଇଁ ଆମ ଡ୍ରାଇଭର ଭାଇ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପଛଟି ଦେଖେଇଦେ, ଜଳିବାଟ ଦେଖେଇ, ଜଳିବାଟ ପଛ ଜଳିବା ଟିକେ।
ଜଳିବାଟା ତ
ହଁ, ତ ନାଇଁ, ସେ ଭିଡ଼ିଓ ଅଛି ନା, ପୁରା ଦେବା।